Hello friends, welcome to my channel Rita Muna blog. କାଲି ତ ଆସିଥିଲା ଭିଡ଼ିଓ, ବହୁତ ଲେଟ୍ ହେଉଛି, ଲେଟ୍ ହେଉଛି, ବଟ୍ ମୁଁ କାଲି ଜଲ୍ଦି ଅପଲୋଡ଼ କରିଥିଲି। ବହୁତ ସାରା କମେଣ୍ଟ ଆସିଛି। ଆଜି ମଧ୍ୟ ଭିଡ଼ିଓ ବି ଅପଲୋଡ଼ ହେଇଯିବ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ତ 8ଟା 9ଟା ତ ଆମର ଘଣ୍ଟାଟେ ଟାଇମ୍ ଦିଆହେଇଛି, ସେଇ ଟାଇମ୍ ପିରିୟଡ଼ ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଜି ବି ମୋ ପାଖରେ ହଜବେଣ୍ଡ ନାହାନ୍ତି ବୋଲିକି ମୋତେ ମୋ ମୋବାଇଲରେ କରିବାକୁ ପଡ଼ୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ କିଛି କଥା ନାହିଁ, କାଲି କିନ୍ତୁ ପକ୍କା ମୋ ହଜବେଣ୍ଡ କରିବେ ଆଉ ମୁଁ ଲାଇଭ୍ ବସିକି କଥା ହେଇପାରିବି। ଆଉ ମୋତେ ସେଥିଲାଗି ଡାଏରୀରେ ଲେଖିକି ରଖିବାକୁ ପଡ଼ୁଛି କିଏ କିଏ ମୋର ଆନ୍ସର୍ ଦେଇଥିଲେ, ସବସ୍କ୍ରାଇବର୍ ମାନେ କିଏ କିଏ କମେଣ୍ଟ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆମର ଯେଉଁ ୱିନର୍ ହେଇଥିଲେ ଇନ୍ଦ୍ରଜିତ ଭୋଏ, ତ ସିଏ ମୋତେ ଆଜି ବହୁତ ଥର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ କଥା ହେଇପାରିନି। କିନ୍ତୁ କାଲି ପକ୍କା ତାଙ୍କର ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ଆଜି ମୁଁ କଥା ହେଇପାରିଲିନି କାହିଁକି ନା ଟିକେ ପ୍ରୋବ୍ଲେମ୍ ହେଲା, ତାଙ୍କ ନାଇଟ୍ ସିଫ୍ଟ ଥିଲା ଆଉ ସେ ସାରିକି ଆସିଲା ବେଳକୁ ସକାଳ 8:30, 9ଟା 9:30 ହେଇଯାଇଥିଲା। ଆଉ ଆଜି ଦିନରେ ବି ସେ ରେଷ୍ଟ ତାଙ୍କୁ ଟୋଟାଲ୍ ମିଳିନି, ସେ ତାଙ୍କର କାମ ବି ଥିଲା। ଆଉ ତାପରେ ପୁଣି ନାଇଟ୍ ସିଫ୍ଟ ଆଜି ଥିଲା ବି, ଫେର ପଳେଇଛନ୍ତି। ତ ମୁଁ ସେଥିଲାଗି ତାଙ୍କ ସହିତ କଥା ହେଇପାରିନି। କାଲି ପକ୍କା କଥା ହେବି, ଆଉ କଥା ହେଲେ ମୁଁ ନିଶ୍ଚିତ ଭାବରେ ସେ ଲାଇଭ୍ ଭିଡ଼ିଓଟା ଅପଲୋଡ଼ କରିବି ଆମର ଏଇ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ କ'ଣ ଗିଫ୍ଟ ନେଇଛନ୍ତି ଆଉ କିଏ ସେ ପିଲା। ତ ଡେରି ନକରି ଆଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, କାଲି ଯେଉଁ ଭିଡ଼ିଓ ମୁଁ ପଚାରିଥିଲି କୋଶ୍ଚିନ୍ ଯେ ଶକୁନିଙ୍କୁ, ମହାଭାରତରେ ଶକୁନିଙ୍କୁ କିଏ ମାରିଥିଲେ, ତାର ଆନ୍ସର୍ ବହୁତ ଜଣ ଦେଇଛନ୍ତି କମେଣ୍ଟରେ। ତ ବିଷ୍ଣୁ ଭୋଇ, ରବି ନାୟକ, ଲଭଲି ରିଙ୍କି, ସଙ୍ଗୀତା ରାଉତ, ଅନୁରାଧା ଦାସ, ଗୁଡୁ ପରିଡ଼ା, ଅଭିନନ୍ଦନ ନାୟକ, ବିକାଶ ଚିରଗୁନ, ଓଡ଼ିଆ ଗପ। ଓଡ଼ିଆ ଗପ କିଏ ମୁଁ ଜାଣିପାରୁନି, ତାଙ୍କର ଲେଖା ହେଇଥିଲା ଓଡ଼ିଆ ଗପ, ବଟ୍ ଯିଏ ବି ଦେଉଛନ୍ତି କମେଣ୍ଟ, ତ ଆପଣ ତାଙ୍କ ନିଜର ନାଁ ଆଉ ଆଡ୍ରେସଟା ଟିକେ ଲେଖିଲେ ବହୁତ ଭଲ ହୁଅନ୍ତା। ତ ଆଜି ସମସ୍ତେ ଆନ୍ସର୍ ଦେଇଥିଲେ, ଆନ୍ସର୍ ହେଉଛି ସହଦେବ। ଆଉ ସବୁଠୁ ଫାଷ୍ଟ ଦେଇଥିଲେ ଆମର ବିଷ୍ଣୁ ଭୋଇ, ଯିଏକି ସହଦେବ ଆନ୍ସର୍ ଦେଇଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଲାପ୍ ହେଇଯାଉ। ଆଉ ଆଜିର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଚାରିବି। କୋଶ୍ଚିନ୍ ଭଲ ଭାବରେ ଶୁଣନ୍ତୁ, କୋଶ୍ଚିନ୍ ଶୁଣିବେ ଆଉ ଆନ୍ସର୍ ମୋତେ ଆପଣ ଲେଖିକି ଦେବେ କମେଣ୍ଟ ବକ୍ସରେ, ଚାରିଟି ଅପସନ୍ ମଧ୍ୟ ଦେଇଦେବି। ତ ଆଜିର ପ୍ରଶ୍ନ ହେଉଛି ହିଷ୍ଟ୍ରି ଉପରେ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଚାରୋଟି ମନେ ରଖନ୍ତୁ, 1942 ଅଗଷ୍ଟ 9, 1942 ଅଗଷ୍ଟ 8, 1942 ଅଗଷ୍ଟ 18, 1942 ଅଗଷ୍ଟ 15। ଆଉ ଥରେ କହି ରଖୁଛି, 1942 ଅଗଷ୍ଟ 9, 1942 ଅଗଷ୍ଟ 8, 1942 ଅଗଷ୍ଟ 18, 1942 ଅଗଷ୍ଟ 15। ତ ଏଇ ଚାରୋଟି ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍ ଚୁଜ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ସଠିକ୍ ଆନ୍ସର୍ଟି କ'ଣ। ଆଉ ଯିଏ ଫାର୍ଷ୍ଟ ଦେଇଥିବେ ତାଙ୍କ ନାଁ ତ ନିଶ୍ଚିତ ଭାବରେ ଡିକ୍ଲେୟାର ହେବ, ତା ସହିତ ସମସ୍ତଙ୍କ ନାଁ ମଧ୍ୟ ଡିକ୍ଲେୟାର ହେବ, ୱିନରଙ୍କୁ ଟିକେ କ୍ଲାପ୍ କରାଯିବ। ତ ଡେରି ନକରି କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆନ୍ସର୍ ଲେଖିକି ପଠାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବହୁତ ଲାଇକ୍ କମିଯାଉଛି, ବହୁତ କମିଯାଉଛି, ମାତ୍ର 5ଟା 6ଟା ଲାଇକ୍ ଆସୁଛି, କିନ୍ତୁ ଭିଉଅର୍ସ 200 500 ଏମିତି ଆସୁଛନ୍ତି, କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି। ତ ଟିକେ ଚେଷ୍ଟା କରନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍ କରିବା ପାଇଁ, ଆଉ ନୂଆମାନେ ସବସ୍କ୍ରାଇବ୍ କରନ୍ତୁ। ଏବେ ବି 2 3 ଜଣ ସବସ୍କ୍ରାଇବର ବଢ଼ିଛନ୍ତି, ତ ନୂଆମାନେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ଫଲୋଅର୍ସ ମାନଙ୍କ ସର୍କଲ୍ ଭିତରେ ଆପଣ ସେୟାର କରନ୍ତୁ। ତ ଆମ ଚ୍ୟାନେଲ୍ ବି ଗ୍ରୋଥ୍ ହେବ, ତା ସହିତ ଆମେ ନଲେଜ୍ ମଧ୍ୟ ବହୁତ ସାରା ପାଇପାରିବା। ଆଉ ମୁଁ ଆଉ ଦିନେ 2 ଦିନ ଭିତରେ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ତ ୱେଟ୍ କରନ୍ତୁ, ସେ ଭିଡ଼ିଓ କ'ଣ ଆସିବ ଆପଣମାନେ ତାକୁ ଦେଖିପାରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ମୋବାଇଲ ଧରିକି ସୁଟ୍ କରିବା ପାଇଁ। କାଲି ବଢ଼ିଆ ସେ ସୁଟିଂ ହେବ, କାହିଁକିନା ହଜବେଣ୍ଡ ଥିବେ ଆଉ ଆମେ ଲାଇଭ୍ କଥା ହେବୁ, ସେଇଟା ବି ସୁଟ୍ କରିକି ଆମେ ଆପଣଙ୍କୁ ଅପଲୋଡ଼ କରିବୁ। ତ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କମେଣ୍ଟ ବକ୍ସ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ପଠାନ୍ତୁ ଆର ଆନ୍ସର୍ କ'ଣ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବା। Thank you, Jay Jagannath, bye bye all of you, good night.